ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରାର ଦଧି ବାମନ ଜୀଉ ମନ୍ଦିର ପ୍ରାଙ୍ଗଣଠାରେ ସ୍ଥାନୀୟ ଆଦର୍ଶ ପ୍ରେସ୍ କ୍ଲବ ଓ ଜେନାପୁର ସ୍ଥିତ ଉତ୍କଳମଣି ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ଆଦର୍ଶ ପ୍ରେସ୍ କ୍ଲବର ସମ୍ପାଦକ ତଥା ଉତ୍କଳମଣି ସେବା ସଂଗଠନର ସକ୍ରିୟ ସଭ୍ୟ ମୋହନ ମଲ୍ଲିକଙ୍କ ଆବାହକତ୍ୱରେ ଆୟୋଜିତ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଉପସଭାପତି ବଳରାମ ଦାସ ଓ ସଭ୍ୟ ବାବୁଲି ଘଡ଼େଇଙ୍କ ସମେତ ସଂଗଠନର କର୍ମକର୍ତ୍ତା ଏବଂ ସ୍ଥାନୀୟ ଅଞ୍ଚଳବାସୀ ହୃଦାନନ୍ଦ ଘଡ଼େଇ, ସୌମ୍ୟରଞ୍ଜନ ଘଡ଼େଇ, କଳ୍ପତରୁ ଘଡ଼େଇ, ବିନାୟକ ଘଡ଼େଇ, ବିନୟ କୁମାର ଦାସ, ରାଜାରାମ ଘଡ଼େଇ ଓ ପ୍ରଶାନ୍ତ ଘଡ଼େଇ ପ୍ରମୁଖ ସାମିଲ ହୋଇ ଯୋଗାସନ ଓ ପ୍ରାଣାୟାମର ବିବିଧ ଅଭ୍ୟାସ କରିଥିଲେ। ଏହାଛଡ଼ା ସମ୍ପାଦକ ଶ୍ରୀ ମଲ୍ଲିକ ଓ କର୍ମକର୍ତ୍ତାମାନେ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଓ ସୁଖୀ ରଖିବାର ଏକମାତ୍ର ମାଧ୍ୟମ ଯୋଗ ବୋଲି ସ୍ପଷ୍ଟ ଭାବରେ କହିଥିଲେ। ଏହା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି କରିବାର ଏକ ଅଭ୍ୟାସ ବୋଲି ମଧ୍ୟ ଅଭିହିତ କରିଥିଲେ। ପୁଣି ଯୋଗାଭ୍ୟାସର ବିବିଧ ଉପାଦେୟତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଏହାକୁ ନିୟମିତ ଜାରି ରଖିଲେ ଯୋଗ ଦିବସ ପାଳନର ଯଥାର୍ଥତା ପ୍ରତିପାଦିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।